ଏକା ସାଙ୍ଗରେ ଜେଲ୍ ଯିବେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ। କଂଗ୍ରେସ ଉପରେ ବଡ଼ ପ୍ରତିଶୋଧ ନେବେ ମୋଦି, ଭୟରେ ଥରହର କଂଗ୍ରେସ ଶିବିର। ନ୍ୟାସନାଲ ହେରାଲ୍ଡ ମାମଲାରେ କେମିତି ଫସିଛନ୍ତି ଗାନ୍ଧୀ ଫ୍ୟାମିଲି, ଜାଣନ୍ତୁ କାରଣ। ମନି ଲଣ୍ଡରିଂ ଅଭିଯୋଗର ସମ୍ମୁଖୀନ ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ପରିବାର। ଦର୍ଶକ ବନ୍ଧୁ, ଏବେ ଏକା ସାଙ୍ଗରେ ଜେଲ୍ ଯିବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଓ ରାଜମାତା ସୋନିଆ ଗାନ୍ଧୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏମିତି କରି କୁଆଡ଼େ ଗାନ୍ଧୀ ପରିବାର, ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ସମସ୍ତଙ୍କ ଉପରେ ଏକାଥରକେ ଭୟଙ୍କର ପ୍ରତିଶୋଧ ନେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ, ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଅଭିଯୋଗର ପ୍ରତିବାଦ କରିବା ପାଇଁ ଆୟୋଜିତ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଏହି ପ୍ରଶ୍ନ ଉଠାଇଛନ୍ତି। ଏହା ହୁଏତ ବର୍ତ୍ତମାନ ସମୟରେ କଂଗ୍ରେସ ସାମ୍ନାରେ ଥିବା ସବୁଠାରୁ ବଡ଼ ସଙ୍କଟ ଏବଂ ବୋଫୋର୍ସ ଦୁର୍ନୀତି ପରେ ଗାନ୍ଧୀ ପରିବାର ପାଇଁ ସବୁଠାରୁ ଗମ୍ଭୀର ଚ୍ୟାଲେଞ୍ଜ। ତେବେ ଭାରତର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ପରିବାର ଏବେ ଆନୁଷ୍ଠାନିକ ଭାବରେ ମନି ଲଣ୍ଡରିଂ ଅଭିଯୋଗର ସମ୍ମୁଖୀନ ହେଉଛନ୍ତି। ଏଥିରେ 2000 କୋଟି ଟଙ୍କା, ମୂଲ୍ୟବାନ ଜମି ଏବଂ ଏକ ବନ୍ଦ ପଡ଼ିଥିବା ଖବରକାଗଜ ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ସମୟରେ ଏହା କେବଳ ଏକ ଆଇନଗତ ମାମଲା ନୁହେଁ, ବରଂ ଏହା ଏକ ପ୍ରସଙ୍ଗ ଯାହା ଭାରତୀୟ ରାଜନୀତିକୁ ଆଗକୁ ହଲଚଲ କରିଦେବ। କାରଣ ପ୍ରଥମ ଥର ପାଇଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉଭୟଙ୍କ ଉପରେ ମନି ଲଣ୍ଡରିଂର ଅଭିଯୋଗ ଆସିଛି। ତେବେ ଭାରତୀୟ ଜନତା ପାର୍ଟିର ନେତା ସମ୍ବିତ ପାତ୍ର ଦାବି କରିଛନ୍ତି ଯେ ସେମାନେ ଏବେ ଜେଲ୍ ଯିବେ। ତେଣୁ ସମ୍ବିତ ପାତ୍ରଙ୍କ ଏହି ବକ୍ତବ୍ୟ ଏବେ ଦର୍ଶାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗରେ ଏବେ ପୂର୍ଣ୍ଣ ଶକ୍ତି ସହିତ ମଇଦାନକୁ ପ୍ରବେଶ କରିଛି ଆଉ ଗାନ୍ଧୀ ପରିବାରକୁ ଏବେ ଖିନଭିନ କରିବା ପାଇଁ ଯାଉଛି। ତଥାପି ସୋସିଆଲ ମିଡିଆରେ ଏକ ବଡ଼ ପ୍ରଶ୍ନ ଲୋକମାନେ କରୁଛନ୍ତି, ତାହା ହେଉଛି ପ୍ରକୃତରେ ଗାନ୍ଧୀ ଫ୍ୟାମିଲିର କ'ଣ ଆଇନଗତ ସମସ୍ୟା ଆହୁରି ବୃଦ୍ଧି ପାଇବ କି? ତେବେ ଯଦି 25 ଏପ୍ରିଲରେ ଦିଲ୍ଲୀର ଏକ କୋର୍ଟ ନିଷ୍ପତ୍ତି ନେବେ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ ଉପରେ ବିଚାର କରାଯିବ କି ନାହିଁ। ଯଦି କୋର୍ଟ ଚାର୍ଜସିଟ୍ ଉପରେ ବିଚାର କରନ୍ତି ଏବଂ ଗାନ୍ଧୀ ପରିବାରକୁ ସମନ କରାଯାଏ କିମ୍ବା ହେଫାଜତକୁ ନିଆଯାଏ, ତେବେ ଏହା କଂଗ୍ରେସ ଦଳ ପାଇଁ ହେବ ଏକ ଶକ୍ତ ଝଟକା। ତେବେ ସୂଚନା ଅନୁସାରେ, ଉଭୟ ସୋନିଆ ଏବଂ ରାହୁଲ ସିବିଆଇ ଦ୍ୱାରା ପଞ୍ଜୀକୃତ ନ୍ୟାସନାଲ ହେରାଲ୍ଡ ମାମଲାରେ ଜାମିନରେ ଅଛନ୍ତି। ସେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ, କିନ୍ତୁ ସେଠାରୁ ମଧ୍ୟ କୌଣସି ଆଶ୍ୱସ୍ତି ପାଇନଥିଲେ। 2022 ମସିହାରେ ତାଙ୍କୁ ଇଡି ଅନେକ ଥର ପଚରାଉଚରା ପାଇଁ ଡକାଯାଇଥିଲା। ଆଉ ଏବେ ଯଦି କୋର୍ଟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତି, ତେବେ ଏହା କଂଗ୍ରେସର ଭାବମୂର୍ତ୍ତି ଏବଂ ସଂଗଠନ ଉଭୟକୁ ପ୍ରଭାବିତ କରିବ। ତେବେ ଆଗକୁ ଏହି ଘଟଣାରେ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।